Hello guys, welcome back to my channel. ମୁଁ କାବେରୀ ଆପଣମାନଙ୍କୁ welcome କରୁଛି ଆଉ କିଛି ନ୍ୟୁ ଟ୍ରିକ୍ସ ଆଣ୍ଡ ଟିପ୍ସ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ଫାଷ୍ଟ ଟିପ୍ସ। ଫାଷ୍ଟ ଟିପ୍ସରେ ଆପଣମାନେ ଯଦି ନଡ଼ିଆର ଯେଉଁ କତା ଆପଣମାନଙ୍କର ଥିବ ଘରେ, ନଡ଼ିଆ ଯଦି ୟୁଜ୍ କରୁଛନ୍ତି, ତା'ର କତା ଯଦି ରହୁଛି ଆପଣଙ୍କ ଘରେ, ସେଇ କତାକୁ ଆପଣମାନେ ଜମା ବି ଫୋପାଡ଼ନ୍ତୁନି। ଏମିତି ଆପଣମାନେ ୟୁଜ୍ କରିବେ। ଏଇ ଛୋଟ ଛୋଟ ଟିପ୍ସ ଆପଣମାନେ ୟୁଜ୍ କରିକି ବହୁତ ମାନେ କାମକୁ ସହଜ ବନେଇ ପାରିବେ। ତ ଦେଖନ୍ତୁ, ଏଇଟାକୁ ମୁଁ କେମିତି କ'ଣ ୟୁଜ୍ କରୁଛି। ଦେଖନ୍ତୁ ଭିଡ଼ିଓକୁ, ତାପରେ ବୁଝିପାରିବେ। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଏବେ ଦେଖନ୍ତୁ, କତା ଗୁଡ଼ାକ ଏମିତି, ସେ କତା ଗୁଡ଼ିକ ଏମିତି ଛୋଟ ଛୋଟ ମୁଁ କରିଦେଲି ଗୁଣ୍ଡ ଗୁଣ୍ଡ କରିକି। ଆପଣମାନେ ଯଦି କୁଆଡ଼େ ଏକୁଟିଆ ଘର ହେଇଥିବ, ତ ଆପଣମାନେ କୁଆଡ଼େ ଯାଉଛନ୍ତି, କେବେ କୁଆଡ଼େ କୁଣିଆ ଘରେ ଯାଉଛନ୍ତି, ବନ୍ଧୁବାନ୍ଧବ ଯାଉଛନ୍ତି, ତ ସେଠି ରହିଯାଉଛନ୍ତି ଆପଣମାନେ 4-5 ଦିନ, ତ ପାଣି ଆପଣମାନେ ଗଛ ଯଦି କିଛି ଲଗେଇଛନ୍ତି, ସେଥିରେ ଆପଣମାନେ ଏମିତି ତା ମୂଳରେ କତା ଦେଇଦିଅନ୍ତୁ, ପାଣି ଦେଇଦିଅନ୍ତୁ। ଦେଖିବେ, 5-6 ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଗଛ ମୂଳ ଓଦା ରହିବ ଆଉ ଗଛ ବି ମରିବନି ଆଉ ଗଛ ବି ଭଲ ବଢ଼ିବ। ତାପରେ ଦେଖନ୍ତୁ, ସେ ଯେଉଁ କତାର ଯେଉଁ ଗୁଣ୍ଡ ଗୁଡ଼ିକ ବାହାରିଥିଲା, ସେଇଟା ହେଉଛି କୋକୋପିଟ୍। ଆମେ କେମିତି ବନେଇବା ଘରେ। ପାଣି ସେଥିରେ ସେ ଗୁଣ୍ଡ ଗୁଡ଼ାକ ରଖିଥିଲା, ସେ ଗୁଣ୍ଡକୁ ବି ଆପଣମାନେ ଫୋପାଡ଼ନ୍ତୁନି। ତାକୁ ପାଣି ଏମିତି ଦେଇକି ତାକୁ 4ରୁ 5 ଦିନ ରଖିଦେବେ। ଏମିତି 4-5 ଦିନ ରଖିଦେଇକି ସେଇଟା ସେ କୋକୋପିଟ୍କୁ ନେଇକି ଆପଣମାନେ ସବୁ ଗଛ ମୂଳରେ ବି ଦେଇପାରିବେ। ଗଛ ମୂଳରେ ଦେଲେ ଗଛ ଭଲ ଗ୍ରୋଥ୍ କରିବ। ମୁଁ ଦେଖନ୍ତୁ, ଆଲୋଭେରା ଗଛ ମୁଁ ଲଗେଇଛି, ତ ଆଲୋଭେରା ଗଛ ମୂଳରେ ମୁଁ ଏ କୋକୋପିଟ୍କୁ ନେଇ ଦେଇଦେଉଛି। ଆଉ ତା'ର ପାଣିକୁ ବି ଜମା ବି ଫୋପାଡ଼ିବେନି, ସେ ପାଣିକୁ ବି ଗଛ ମୂଳରେ ଦେଇଦେବେ। ଦେଖନ୍ତୁ, ଆପଣମାନେ ଏମିତି ୟୁଜ୍ କରନ୍ତୁ ଆଉ ଆପଣମାନଙ୍କର ଗଛ ବି ଗ୍ରୋଥ୍ କରିବ ଆଉ ଏସବୁ ଜିନିଷ ନଷ୍ଟ ବି ହେବନି ଆପଣମାନଙ୍କର। ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଆଉ ନେକ୍ସଟ ମୁଁ ଆଉ ବହୁତ ଗୁଡ଼ିଏ ଭିଡ଼ିଓ ଆପଣମାନଙ୍କ ପାଇଁ ଟିପ୍ସ ଭିଡ଼ିଓ ନେଇକି ଆସିବି। ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ନେକ୍ସଟ ଟିପ୍ସରେ କ'ଣ ଅଛି। ଯଦି ଆପଣମାନେ ବାସନ ଯେଉଁ ଆମିଷ ନନଭେଜ୍ ଆଇଟମ୍ ଯେଉଁ ଟାଇମ୍ରେ ରୋଷେଇ କରୁଛନ୍ତି, ବନାଉଛନ୍ତି, ତ ବାସନ ଆମିଷ ସ୍ମେଲ୍ ହୋଇଥାଏ। ତ ଆପଣମାନେ କ'ଣ କରିବେ, ଏମିତି ଗ୍ୟାସ୍କୁ ଅନ୍ କରିଦେଇକି ଗ୍ୟାସ୍କୁ ସିମ୍ କରିଦେବେ। ସିମ୍ କରିଦେବେ, ସେ ବାସନ ଗୁଡ଼ିକ ଏମିତି ସାଇଡ଼୍ ସାଇଡ଼୍ରେ ଏମିତି ଗୁଡ଼େଇକି ରଖିଦେବେ। ଏମିତି ରଖିବା ଦ୍ୱାରା କ'ଣ ହେବ ନା, ଟିକେ ସମୟ ପରେ ରଖିଦେବେ, ସେଇଟା ଟିକେ ଉଷୁମ ହେଇଯିବ, ବାସ୍। ତାପରେ ଦେଖିବେ, ଆପଣଙ୍କର ବାସନ ଜମା ବି ଆମିଷିଆ ସ୍ମେଲ୍ ହେବନି ଆଉ ବଢ଼ିଆ ସେ ଆମିଷ ସ୍ମେଲ୍ ଉଡ଼ିଯିବ ତା'ର। ଏମିତି କରନ୍ତୁ, ଦେଖନ୍ତୁ, ବାସନ ସବୁ ଆମିଷିଆ ସ୍ମେଲ୍ ବି ହେବନି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ବି ଭଲ ଲାଗିଥିବ। ଏବେ ଦେଖନ୍ତୁ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଅଛି କଦଳୀ। କଦଳୀ ଆପଣମାନେ ପାଚିଲାର କଦଳୀ ଚୋପା କେମିତି ୟୁଜ୍ କରିବେ, ସେଇଟା ଦେଖନ୍ତୁ। ପାଚିଲା କଦଳୀର ଚୋପାକୁ ନେଇକି ଦେଖନ୍ତୁ, ଆପଣମାନଙ୍କର ଜୋତା, ଛୁଆମାନଙ୍କର ହଉ, ବଡ଼ମାନଙ୍କର ହଉ, ଜୋତାକୁ ଦେଖିବେ, ଜୋତା ପଲିସ୍ କରିବାରେ ଆପଣମାନଙ୍କୁ ବଢ଼ିଆ କାମ ଦେବ, ବଢ଼ିଆ ସାହାଯ୍ୟ କରିବ। ଜୋତାକୁ ଏମିତି ପଲିସ୍ କରନ୍ତୁ, ଦେଖିବେ ଜୋତା ବହୁତ ଗ୍ଲେଜିଂ କରିବ ଆଉ ବଢ଼ିଆ ସେ ସଫା ବି ହେଇଯିବ। ଦେଖନ୍ତୁ, ଏମିତି ତାକୁ କଦଳୀର ଚୋପାକୁ ଏମିତି ପଲିସ୍ କରିଦେଇକି ଜୋତାକୁ, ତାପରେ ତାକୁ ଶୁଖିଲା କପଡ଼ାରେ ବାସ୍ ହାଲକା ଭାବରେ ବାସ୍ ପୋଛିଦେବେ। ପାଣି ଆଉ ପାଣି ଲଗେଇବେନି, ଓଦା କରିବେନି। ଦେଖନ୍ତୁ, ବଢ଼ିଆ ଗ୍ଲେଜ୍ କଲା କେମିତି ଜୋତା, ଦେଖନ୍ତୁ। ତାପରେ ସେଇ ଚୋପାକୁ ବି ଆପଣମାନେ ଫୋପାଡ଼ିବେନି। ଦେଖନ୍ତୁ, ଜୋତା ପଲିସ୍ ବି ହେଇଗଲା। ତାପରେ ସେଇ ଚୋପାକୁ ଆପଣମାନେ ଆଣିକି ଏମିତି ଛୋଟ ଛୋଟ କରିକି ପାଣିରେ ଏମିତି କାଟିକି ଟିକି ଟିକି କରିକି ଏମିତି ପକେଇଦେବେ। ପକେଇକି ତାକୁ ରଖିଦେବେ। ତାକୁ 5ରୁ 7 ଦିନ ରଖିଦେବେ। ସେ ଯେତେବେଳେ କଦଳୀ ଚୋପା ଗୁଡ଼ା ଯେତେବେଳେ ପୁରା ପଚିକି ପୁରା ସଢ଼ିକି ମିକ୍ସ ହେଇଯିବ, ସେସବୁକୁ ବି ଆପଣମାନେ ଯେଉଁ ପ୍ଲାଣ୍ଟ, ରୋଜ୍ ପ୍ଲାଣ୍ଟ ହେଲା, ଆଲୋଭେରା ପ୍ଲାଣ୍ଟ ହେଲା, ଯେକୌଣସି ଆପଣମାନେ ଫୁଲ ଗଛ କି ଯେକୌଣସି ଗଛ ଲଗେଇଛନ୍ତି, ଆପଣ ତା ମୂଳରେ ବି ଏଇଟା ଦେଇପାରିବେ। ଯଦି ଗଛରେ ଆପଣମାନଙ୍କର ପୋକ ଲାଗୁଥିବେ ସବୁ, ତ ସେ ପୋକ ବି ଆଉ ଲାଗିବେନି, ପୋକ ସବୁ ମରିଯିବେ। ଦେଖନ୍ତୁ, ଏଇଟା ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ବଢ଼ିଆ ସେ କାମ ଦେବ। ୟାକୁ ଏମିତି ଘୋଡ଼େଇକି ରଖିଦେବେ। ରଖିଦେଇକି 5ରୁ 7 ଦିନ ରଖିଦେଲା ପରେ ତାପରେ ଏଇସବୁ ନେଇକି ଗଛରେ ଦେବେ। ଏବେ ନେକ୍ସଟ ଟିପ୍ସ ଆପଣମାନଙ୍କୁ ଚିନିକୁ ନେଇକି ଦେଖନ୍ତୁ। ଚିନି ଯଦି ଆପଣମାନଙ୍କର ପିମ୍ପୁଡ଼ି ଲାଗିଯାଉଛନ୍ତି, ପିମ୍ପୁଡ଼ି ଜନ୍ଦା ଲାଗିଯାଉଛନ୍ତି କି ଚିନି ଝାଳେଇକି ଓଦା ହେଇଯାଉଛି, ଆପଣମାନଙ୍କର ଚିନି ଖରାପ ହେଇଯାଉଛି, ତ ଆପଣମାନେ ସେଥିରେ ଡାଲଚିନି ଆଉ ଗୁଜୁରାତି ଆଉ ଲବଙ୍ଗ ଏସବୁ ଉପରେ ଏମିତି ଦେଇଦେବେ। ଦେଇକି ଦେଖନ୍ତୁ, ଚିନିର କଭରଟାକୁ ବନ୍ଦ କରିଦେବେ, ଡବାର କଭରଟାକୁ। ଦେଖନ୍ତୁ, ଏମିତି ରଖନ୍ତୁ, ଚିନିରେ ଜମା ବି ପିମ୍ପୁଡ଼ି ଲାଗିବେନି କି ଆଉ ଚିନିରେ ଚିନି ଝାଳେଇବନି କି ନଷ୍ଟ ହେବନି। ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହୋଇକି ଆପଣମାନଙ୍କର ଚିନି ରହିପାରିବ। ଏଇ ଟିପ୍ସଟି ବି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଦେଖନ୍ତୁ, ଚାଉଳକୁ ଆପଣମାନେ ଚାଉଳ ହେଉ ବା ଡାଲି ହେଉ, ମୁଗ ଡାଲି ପ୍ରାୟତଃ ଗୋଡ଼ି ଥାଏ। ଗୋଡ଼ି ଥିଲେ ଆପଣମାନେ କେମିତି ତାକୁ ଗୋଡ଼େଇବେ। ବାସ୍, ଆପଣମାନଙ୍କର ଶଙ୍ଖା ହେଲା, ଚୁଡ଼ି ହେଲା, ଗୋଟେ ଏମିତି ନେଇଯିବେ। ସେ ଚୁଡ଼ି ବା ଶଙ୍ଖା ସେଇ ଚାଉଳର ତଳେ, ଚାଉଳ ବା ଡାଲି ଯାହା ବି ଗୋଡ଼ଉଛନ୍ତି ତା ତଳେ ଏମିତି ଦେଇଦେବେ। ଦେଇକି ଧୀରେ ଧୀରେ କରିକି ଗୋଡ଼ି ଆପଣମାନେ ଗୋଡ଼େଇବେ। ଦେଖିବେ, ଆପଣମାନଙ୍କର ଯଦି ଚାଉଳରେ କି ଡାଲିରେ କିଛି ଗୋଡ଼ି ରହିଯାଇଥିବ, ସେଇଟା ତଳେ ରହିଯିବ ବହୁତ ସହଜରେ। ଆଉ ଦେଖନ୍ତୁ, ଏଇ ଟିପ୍ସଟିକୁ ଆପଣମାନେ ଫଲୋ କରନ୍ତୁ, ଆପଣମାନଙ୍କର ବହୁତ ବଢ଼ିଆ କାମ ଦେବ। ଆମେ ଘରେ ଲେଡ଼ିଜ୍ ମାନେ ଏଇ ଯେଉଁ ଛୋଟ ଛୋଟ ଟିପ୍ସକି ଆପ୍ଲାଏ କରିବା, ତ ଆମର କାମ କରିବାର ଶୈଳୀ ଆପଣ ଆମମାନଙ୍କୁ ବହୁତ ସହଜ ହେଇଯିବ। ତ ବହୁତ ସମୟ ବି ଆମ ଆପଣମାନଙ୍କର ବଞ୍ଚିବ। ତ ଆପଣମାନେ ଏଇ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ ଆଉ ଟିପ୍ସ ଗୁଡ଼ିକ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର।